ପାକିସ୍ତାନରେ କାମ ଦେଲାନି ଚୀନ ଓ ତୁର୍କୀର ଟେକ୍ନୋଲୋଜି। ମାତ୍ର 23 ମିନିଟ୍ରେ ଟାର୍ଗେଟକୁ ଧ୍ୱଂସ କଲା ଭାରତୀୟ ସେନା। ପାକିସ୍ତାନର 100 କିଲୋମିଟର ଭିତରକୁ ଯାଇ ଧ୍ୱଂସ କଲା ଆତଙ୍କବାଦୀଙ୍କ ଏକାଧିକ ଠିକଣା। ଅପରେସନ ସିନ୍ଦୁରକୁ ନେଇ ଆସିଛି ଇନସାଇଡ୍ ଷ୍ଟୋରି। କେମିତି ପାକିସ୍ତାନରେ ମାତ୍ର କିଛି ମିନିଟ୍ ମଧ୍ୟରେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଏହାକୁ ଭାରତୀୟ ସାମରିକ ଅଭିଯାନରେ ପ୍ରଯୁକ୍ତିବିଦ୍ୟା ଆତ୍ମନିର୍ଭରଶୀଳତା ଦିଗରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେଉଁଭଳି ଭାବରେ ପାକିସ୍ତାନରେ ପ୍ରବେଶ କରି ଅପରେସନ ସିନ୍ଦୁରକୁ ସଫଳ କରିଛି, ତାହା ସମଗ୍ର ବିଶ୍ୱକୁ ଆଚମ୍ବିତ କରିଛି। ପାକିସ୍ତାନ ଯାହା ଉପରେ ନିର୍ଭର କରୁଥିଲା, ବନ୍ଧୁ ଚୀନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ବାଇପାସ୍ କରି ଭାରତ 100 କିଲୋମିଟର ଭିତରକୁ ଯାଇ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ଏହି ଖୁଲାସା କରିଛି ଭାରତ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଏହି କାର୍ଯ୍ୟାନୁଷ୍ଠାନ ଜାଣିଶୁଣି ସଠିକ୍ ଏବଂ ରଣନୀତିକ ଭାବରେ ନିଆଯାଇଥିଲା। କାର୍ଯ୍ୟରେ 10ଟି ଉପଗ୍ରହ ସାହାଯ୍ୟ କରିଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟ ମାତ୍ର 23 ମିନିଟ୍ରେ ସମାପ୍ତ ହୋଇଥିଲା। ପାକିସ୍ତାନ କିଛି ବୁଝିବା ବେଳକୁ ଭାରତୀୟ ସେନା ତାର ଅପରେସନ ସମାପ୍ତ କରିସାରିଥିଲା। ଏଥିରେ ଭାରତର 10ଟି ଉପଗ୍ରହ 24 ଘଣ୍ଟା ନିରନ୍ତର କାର୍ଯ୍ୟ କରିଥିଲେ। ଚୀନର କ୍ଷେପଣାସ୍ତ୍ର, ତୁର୍କୀର ଡ୍ରୋନ୍, ପାକିସ୍ତାନର ରକେଟ୍ ଖସାଇ ଦେଇଥିଲା ଭାରତ। ଏଥିରେ ଚୀନ ନିର୍ମିତ PL-15 କ୍ଷେପଣାସ୍ତ୍ର, ତୁର୍କୀ ନିର୍ମିତ କାମିକାଜେ ଡ୍ରୋନ୍ ଏବଂ ଦୂରଗାମୀ ରକେଟ୍, କ୍ୱାଡକପ୍ଟର ଏବଂ ପାକିସ୍ତାନର ବାଣିଜ୍ୟିକ ଡ୍ରୋନ୍ ରହିଛି। ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ସେଗୁଡ଼ିକୁ ସଫଳତାର ସହ ଖସାଇ ଦିଆଯାଇଥିଲା।